ଆଗ୍ରୋ ଫରେଷ୍ଟକୁ ମାନ୍ୟତା ଦେଇ ଗ୍ରାମ ଉତ୍ଥାନ ଓ ରିନ୍ୟୁର ସହଭାଗିତାରେ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହେଲା କୃଷି ବନୀକରଣ କାର୍ଯ୍ୟକ୍ରମ। ଜିଲ୍ଲାରେ ବିଭିନ୍ନ ଚାଷୀଙ୍କର ଦୀର୍ଘ ବର୍ଷ ଧରି ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ କିଭଳି ଆଗ୍ରୋ ଫରେଷ୍ଟ ମାଧ୍ୟମରେ ବୃକ୍ଷରୋପଣ କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ କରାଯାଇଥିଲା ପ୍ଲାନ୍ ପ୍ରସ୍ତୁତ। ତେବେ ଏହି ପ୍ରସ୍ତୁତ ବୈଠକରେ ଚଳିତ ବର୍ଷ ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 2 ଲକ୍ଷ ଗଛ ଲଗାଯିବ ବୋଲି ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ କରାଯାଇଛି ଏହି କାର୍ଯ୍ୟକ୍ରମ। ସେହିଭଳି ଆଗାମୀ ଦିନରେ ଓଡ଼ିଶାର 10ରୁ ଅଧିକ ଜିଲ୍ଲାରେ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ ବୋଲି କହିଥିବା ବେଳେ ଆଗାମୀ 3 ବର୍ଷ ଭିତରେ ରାଜ୍ୟରେ 60 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ରିନ୍ୟୁ ପାୱାର ସିନର୍ଜି ପ୍ରାଇଭେଟ ଲିମିଟେଡ୍ର ସଦସ୍ୟ।
ଜୟ ଜଗନ୍ନାଥ। ମୁଁ ଗୋବିନ୍ଦ ଦାସ, ସମ୍ପାଦକ ଗ୍ରାମୋତ୍ଥାନ। ଗ୍ରାମୋତ୍ଥାନ ଦୀର୍ଘ 34 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଜକୁ ସାମିଲ କରି ରଖିଛି। ଆଜି ପରି ଦିନରେ ଆମେ ଯେଉଁ ରିନ୍ୟୁ ସହାୟତାରେ ଆଗ୍ରୋ ଫରେଷ୍ଟ୍ରିକୁ ମାନ୍ୟତା ଦେଇ ଆଉ ବିଶ୍ୱ ତାପମାତ୍ରାର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଆଗ୍ରୋ ଫରେଷ୍ଟ୍ରି, ଏ କାର୍ଯ୍ୟକ୍ରମ ପ୍ରଥମେ ଆମେ ଢେଙ୍କାନାଳରେ ଆରମ୍ଭ କଲୁ। ଉକ୍ତ କାର୍ଯ୍ୟକ୍ରମ ମଧ୍ୟ ଢେଙ୍କାନାଳ, ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଅଲଗା 11ଟି ଜିଲ୍ଲାରେ କାମ କରିବୁ। ଆମ ସହିତ ପାଖାପାଖି 5ଟି NGO ଆମ ସହିତ କାମ କରିବେ, ସେଥିରେ ଭାଷା ମଧ୍ୟ ଅନ୍ୟତମ। ଆମେ ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେଇକି ଯାଇପାରିବୁ ଏବଂ ଏହାଦ୍ୱାରା ଫାର୍ମରମାନେ କେମିତି ଉପକୃତ ହେବେ, ଯେଉଁ ଲ୍ୟାଣ୍ଡ ଗୋଟେ ଭ୍ୟାକାଣ୍ଟ ପଡ଼ିଛି, ଯେଉଁ ଅନାବାଦୀ ଜାଗା ଅଛି ଲୋକମାନଙ୍କର, ଦୀର୍ଘ ଦିନ ହେଲା ସେମାନେ କିଛି କରୁନାହାନ୍ତି, ସେଇ ଜାଗାମାନଙ୍କୁ କେମିତି ବ୍ୟବହାର କରାଯାଇପାରିବ ଆଉ ଆଗ୍ରୋ ଫରେଷ୍ଟ୍ରି ମାଧ୍ୟମରେ ୟାକୁ ଆଗକୁ ନିଆଯାଇପାରିବ, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
मैं अनूप जकारिया हूँ रिन्यू पावर के कार्बन टीम से और यहाँ पे उड़ीसा में ये रिन्यू तारू उड़ीसा प्रोजेक्ट शुरू करने के लिए आए हैं, जिसमें इस साल लगभग 2 लाख पेड़ दो डिस्ट्रिक्ट में लगाने का सपोर्ट हम कर रहे हैं। और ये सारा प्रोजेक्ट हम कार्बन फाइनेंस मैकेनिज्म जो इंटरनेशनल मार्केट्स में है, उसके सपोर्ट में हम करना चाहते हैं। और उसका ये पहला स्टेक होल्डर कंसल्टेशन, जिसमें हमारे फार्मर्स, ढेंकानाल के फार्मर्स आए थे, उनके साथ ये वार्तालाप हुआ कि ये प्रोजेक्ट कैसे होना है, उसमें उनको क्या करना है, इसमें हमारा क्या रोल है और इसमें हमारा जो इम्प्लीमेंटिंग पार्टनर है ग्राम उत्थान, वो क्या करेंगे, कैसे सपोर्ट करेंगे ये सारे चीज़ों में और सीडलिंग्स कौन सा स्पीशीज़ देंगे, उसका प्रोसेस क्या फॉलो करेंगे और इसमें हम ओवरऑल सपोर्ट कैसे देंगे और इसमें से फार्मर को कैसे बेनिफिट होगा ये फल बेच के और कार्बन क्रेडिट दोनों में से, इस बारे में ही हम इतना चर्चा किया है। और काफ़ी उत्साहित पार्टिसिपेशन था फार्मर्स से। और ये प्रोजेक्ट को ढेंकानाल से शुरू करके उड़ीसा के 10-11 डिस्ट्रिक्ट में एक्सपैंड करने के लिए हमारा भी प्लान है, जो अगले 2-3 साल में लगभग 60 लाख पेड़ लगाने का हमारा ये आइडिया है इस पर्टिकुलर प्रोजेक्ट में और ऐसा प्रोजेक्ट बाकी स्टेट में भी करने का हमारा इच्छा है।
ତେବେ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧିକୁ କିପରି ରୋକାଯାଇପାରିବ ଓ ପ୍ରାକୃତିକ ବିପର୍ଯ୍ୟୟରୁ ଦେଶକୁ କିପରି ବଞ୍ଚାଯାଇପାରିବ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକର ଶତାଧିକ ଚାଷୀ ଓ SHG ଗ୍ରୁପର ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗଛ ଲଗାଇବା ପାଇଁ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଦେବାନନ୍ଦ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।